କେବେ କେବେ ସିଏ ମୋ ବିଷୟରେ ଠିକ୍ କଥା କହୁଛି। ଏମିତିରେ ବୁଦ୍ଧି ଟିକେ ତାର କମ୍ ନା, ସେଥିପାଇଁ ତା ଉପରେ କେହି ଧ୍ୟାନ ଦିଅନ୍ତିନି।
ଥରେ ସିଏ ମୋ ସାମ୍ନାକୁ ଆସିଯାଉ, ମୁଁ ତାକୁ ଛାଡ଼ିବିନି ଜମା।
ଏ ନିଅ, ଏଇଟା ପିନ୍ଧିଦିଅ। ଆରେ ପିନ୍ଧ ନା, ମୋ ଭଉଣୀର ଏଇଟା। ମୁଁ ତାରି ଭିତରେ ଯାଇକି ହାଜିରା ପକେଇ ଦେଇକି ଆସୁଛି।
ବେଲୁ,
ମାର ବାପା, ମତେ ଭଲ କରି ମାର। ତମେ ମତେ ମାରିବା ପାଇଁ ଅପେକ୍ଷା କରିଥିଲ ନା, କାହିଁକି ନା ମୁଁ ବାହାଘରରେ ସାମିଲ ହେଇନଥିଲି। ଏଇ ନିଅନ୍ତୁ, ସେ ପର୍ଯ୍ୟନ୍ତ ମାରନ୍ତୁ ଯେପର୍ଯ୍ୟନ୍ତ ତମ ମନ ଭରିନି।
ଏମିତି ଲାଗୁଛି ଯେମିତି ତୁ ଆମ କଥା ଶୁଣୁଥିଲୁ।
ଏଇ, ଗୋଟେ ବାପା ପୁଅକୁ ଚିହ୍ନି ପାରିବ, କାହିଁକି ନା ମୋ ହୃଦୟରେ ପ୍ରେମ ଅଛି। ତୋ ମୁହଁ ବନ୍ଦ ରଖ, ଏଇଟା ଥଟ୍ଟା କରିବା ସମୟ ନୁହେଁ। ବାପା, ବାହାଘରରେ ସାମିଲ ନ ହେବାର ଗୋଟେ କାରଣ ଅଛି। ଏ ବିସ୍କେଟର ପକେଟ। ମା, ତମକୁ ପଚାରିବା କଥା ଯେ ଏଇଟା କେମିତି ହେଲା।
କେମିତି ପୁଅ?
କ୍ୟାଚ୍ ଇଟ୍। ମୁଁ ଟ୍ରେନରେ ପାଠ ପଢୁଥିଲି, ସାମ୍ନାରେ ଗୋଟେ ଲୋକ ବସିଥିଲା, ଗୁଞ୍ଜ। ସେ ମୋ ସାଙ୍ଗରେ କଥା ହଉଥିଲା, ମୁଁ ବି ତାକୁ ଜବାବ ଦେଲି। ତାପରେ ସିଏ ମୋତେ ଗୋଟେ ବିସ୍କେଟ ପକେଟ ଦେଲା।
କୋଉ ଅଜଣା ଲୋକଙ୍କଠୁ କିଏ ବିସ୍କୁଟ ପ୍ୟାକେଟ ନିଏ କି?
ସେ ବିଲକୁଲ ବାପାଙ୍କ ଭଳି ନିରୀହ ଦେଖାଯାଉଥିଲା।
ଠିକ ଅଛି, ଠିକ ଅଛି, ତାପରେ କ'ଣ ହେଲା?
ବାସ୍ ଏତିକି ମନେ ଅଛି, ଯେତେବେଳେ ପକେଟରୁ ଗୋଟେ ବିସ୍କେଟ ଖାଇଥିଲି, ଆଉ ତାପରେ ମୁଁ ଦେଖିଲି ମୁଁ ରେଲୱେ ଷ୍ଟେସନରେ ବାହାରେ ପୁରା ଏକୁଟିଆ ଠିଆ ହେଇଥିଲି।
ଷ୍ଟେସନରେ ତୁ ଏକୁଟିଆ ଠିଆ ହେଇଥିଲୁ? ମୋର ବିଶ୍ୱାସ ହଉନି।
ଠିକ ଅଛି, ମୁଁ ବସିଥିଲି। ସେଇଠୁ କ'ଣ ହେଲା? କ'ଣ ମା, ଇଏ ସବୁବେଳେ ମୋତେ ସନ୍ଦେହ କରୁଛି।
ସିଏ ସେମିତି ହିଁ, ତୁ ଆଗକୁ କହ।
ବାପା, ମୁଁ କୋଉଠି ଥିଲି?
ତିରୁନେଲଭେଲି ଷ୍ଟେସନ।
ହଁ, ତ ଷ୍ଟେସନରେ ସିଏ।
ଆଚ୍ଛା, ପାପାକୁ ଚାନ୍ଦି ପାତ୍ର ବିଷୟରେ ପଚାରିଲ।
ହଁ।
ଏବେ ତୋର ପଢିବା ନାହିଁ କି ସ୍କୁଲ ଯିବା ନାହିଁ କି?
ସ୍କୁଲ ଯିବାର ନାହିଁ, ପ୍ରଥମେ ଚାନ୍ଦି ପାତ୍ର କଥା କହ।
ହଁ, ସେ ଚାନ୍ଦିର ମାଠିଆ ଥିଲା, ତମେ ମୋତେ ଚାନ୍ଦିର ମାଠିଆ ଦେଇଥିଲ। ମାଠିଆ ଚାନ୍ଦି କ'ଣ ହେଲା ସେଠୁ?
ବାପା, ଇଏ ବାହାନା କରୁଛି।
ବାହାନା କ'ଣ ପାଇଁ କରିବି? ଯେତେବେଳେ ମୁଁ ସତ କହୁଛି, ସେଥିରେ ସନ୍ଦେହ କ'ଣ ପାଇଁ? ସେ ଚାନ୍ଦିର ମାଠିଆ ଚୋରି କରିବା ପାଇଁ ମୋତେ ବିସ୍କୁଟ ଖୁଆଇଥିଲା, ଆଉ ଚୋରି କରିନେଲା, ତାପରେ ନେଇକି ପଳେଇଲା।
ଦିଲ୍ଲୀ ପୋଲିସରେ ତୁ କମ୍ପ୍ଲେନ କରିଥିଲୁ?
ଏଇଟା ବିଲକୁଲ ଠିକ କଥା କହିଲ ତମେ।
ଏଇ, ତୁ ଖାଲି ଆନ୍ସର ଦେ।
ଗୋଟେ ସଚୋଟ ପୋଲିସର ପୁଅ, ମୁଁ ଯଦି ଯାଇକି ପୋଲିସରେ ଅଭିଯୋଗ କରିବି, ତାହେଲେ ବାପାଙ୍କର ଅପମାନ ତ ହବନି? ମା, ବାପା ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି। ଏବେ ରାଜି କରିବାକୁ ଗୋଟେ ଉପାୟ, ଆଉ ସେଇ ରାସ୍ତା ମୁଁ ଆପଣେଇବାକୁ ଚାହୁଁଛି। ବାପା, ମୁଁ ଯାହା କହିଛି ସବୁ ସତ। ମୁଁ ଭୁବିର ରାଣ ଖାଇ କହୁଛି। ଆଚ୍ଛା ମା, ତମ ରାଣ।
ନାଇଁ, ତୁ ଜେଜେମାର ରାଣ ଖାଇଥିଲୁ ଯେ ଦଶମ ପରୀକ୍ଷାରେ ଫାଷ୍ଟ ହବୁ, ଫାଷ୍ଟ ହେଲୁନି ଆଉ ସିଏ।
ବାପା, ତମ ରାଣ। ଆରେ ମା, ମୁଁ 17 ରାଣ ତ ଏମିତି ଖାଇପାରିବିନି ନା।
ଆରେ ପୁଅ, କଣ ହେଲା ତୋର? କଣ ହେଲା ବେଲୁ?
କଣ ହେଲା?
ଭୋକ ଲାଗୁଛି ମା।
କଣ ହେଲା ତୋର?
ମା, ମୋ ପୁରୀ ଗାୟବ ହେଇଗଲା।
ବାପାଙ୍କ ପାଖରେ ଅଭିଯୋଗ କର, ସେ ଖୋଜିଦେବେ।
ନା, ତୁ ହିଁ ନେଇଛୁ।
ଏ।
ଦେଖ ନା ମା।
କଣ ହେଲା ଝିଅ?
ଇଏ ମୋ ପୁରୀ ନେଇଗଲା। ଚୋର ପୋଲିସ ବାଲା ଘରେ ରହୁଛି।
ଯେତେବେଳେ ଦେଖ ତୁ ୟାକୁ ହିଁ ଖାଲି ଦୋଷ ଦଉଛୁ।
ମୁଁ କହୁଛି।
ନେ ଖା।
ହଁ।
ଶାନ୍ତିରେ ବି ଖାଇବାକୁ ଦଉନି।
ହଁ, ଠିକ ଅଛି। ହଁ, ମୁଁ ପରେ ଫୋନ କରୁଛି। ଓକେ।
ଆଉ
ମୋ ଥାଳିରେ ପୁରୀ ଥିଲା, କୁଆଡ଼େ ଗଲା?
କ୍ଷମା କରିବେ, ଏପର୍ଯ୍ୟନ୍ତ ପରସା ଯାଇନି।
ଏଇ, ମୁଁ ଦେଖିଥିଲି ଏବେ।
ବାପା, ଯେତେବେଳେ ପୁରା ଦିନ ଖାକି ପୋଷାକ ପିନ୍ଧିକି ପୋଲିସବାଲାଙ୍କ ସହିତ ବୁଲୁଛ, ତମକୁ ପୁରୀ ବି ଖାକି ରଙ୍ଗ ଭଳି ଦେଖାଗଲାଣି।
ମତେ ଦିଆ ହେଇନଥିଲା।
ଓହୋ ବାପା, ତମକୁ ଦିଆଯାଇନଥିଲା, ୟାକୁ ଦିଆଯାଇଥିଲା, ବୁଝିଲ? ଯେତେବେଳେ ଇଏ ପୁରୀ ହଜିଯିବାର ରିପୋର୍ଟ ଲେଖିଲା, ସେତେବେଳେ ଇଏ 12ଟା ପୁରୀ ପୁରା ଗିଳି ସାରିଲାଣି।
ମୋ ପୁରୀ ଆଣ।
ଓହୋ ବାପା, ପୁରୀ ସରିଗଲାଣି। ମା, ବାସି ପୁରୀ ସବୁ ଯାକ ବାପାଙ୍କୁ ଦେଇଦିଅ, ବାପାଙ୍କୁ ବହୁତ ଭୋକ ଲାଗିଲାଣି।
ତୁ ଠିକରେ ଖାଇଲୁ ନା?
ହଁ, ଏଇ ନିଅ, ମା ତିଆରି କରିଥିବା ପୁରୀ, ତମକୁ ଭଲ ଲାଗିବ। ନିଅ, ଖାଇଦିଅ, ଖାଅ ନା। ହଁ।
ତୁ ପାଣି ଟିକେ ପିଇଦେ।
ମୋର ହେକୁଟି ହଉନି।
ଏ ଶବ୍ଦ କାହାର?
ଇଏ ମୁଁ ବାପା।
ମୋ ପାଣି ନେଇକି ଆସିବି ପୁଅ?
ନା, ମୁଁ ନିଜେ ଯାଉଛି, ମୁଁ ପାଣି ନେଇକି ଆସୁଛି।
ଆରେ, ଏଇଠି ବସିକି ପାଣି ପିଇଦିଏ ନା।
ମୁଁ ମୋ ବାପା ମାଙ୍କ ସାମ୍ନାରେ ପାଣି କେମିତି ପିଇ ପାରିବି? ମୁଁ ଭିତରେ ଯାଇକି ପିଇ ଦଉଛି ମା।
ମଜାକ ଜମା କରନି। ଏଇ ତୋର ହାକୁଟି ଡବଲ ଡବଲ କାହିଁ ଶୁଭୁଛି?
ଓହୋ, ହେ ହେ ହେ। ଶୁଣ, ମୋ ହସ ବି ତ ଡବଲ ଡବଲ ଆସୁଛି। ୟାକୁ କହନ୍ତି ଇଗୋ। ବାସ୍ତୁ ଠିକ ନାହିଁ, ଘର ବଦଳି ଦେବା ଦରକାର।
ଶୁଣ, କଣ ଆମେ ଏ ଘର ବିକିଦବା?
ଆରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଦେଖ, ତମେ ବ୍ୟସ୍ତ ହୁଅନି, ତମେ ଆରାମ କର।
ତମର ଆମେରିକା ଯିବା ପାଇଁ ପାସପୋର୍ଟ ଆଉ ଭିସା ବ୍ୟବସ୍ଥା କରୁଛି, ଠିକ୍ ଅଛି? ତମେ ଏଠି ଶୋଇଯାଅ, ମୁଁ ଛାତ ଉପରେ ଯାଇକି ଶୋଇପଡ଼ୁଛି। Good night.
ଏଇ, କାହା ସହିତ ପଙ୍ଗା ନେଇଛୁ ଜାଣିଛୁ ତ?
ଜାଣିଛି।
ହଜାର ଲୋକ ଆସିବେ ଅସ୍ତ୍ରଶସ୍ତ୍ର ନେଇକି, ତାପରେ ଦେଖିବୁ।
ଆସିଥିଲେ।
ଆସିଥିଲେ? ଏଇ, ତତେ ତ ମାରି ଦେଇଥାନ୍ତେ।
ଚେଷ୍ଟା କରି।
ଏଇ, ତା ବାପା ଜଣେ ମନ୍ତ୍ରୀ ଜାଣିଛୁ? ତାଙ୍କ ମନ ଇଚ୍ଛା ସେ କାମ କରନ୍ତି। ତାମିଲନାଡୁରେ ତାଙ୍କର ରାଜ ଚାଲେ, ଆଉ ତୋତେ ଧରିଦେବେ, ବୁଝିପାରୁଛୁ ନା ନାଇଁ ତୁ?
ହଁ, ଧରିବାକୁ ଦିଅ।
ସେ ଝିଅ କାହିଁକି ରେ ସାଙ୍ଗ?
ସେ ଝିଅ ଏବେ ଆମ ଘରେ।
କଣ କହିଲୁ ରେ ତୁ? ଭାଇମାନେ, ଅସଲ କଥା ଏଇଟା ଯେ ରେକର୍ଡରେ ସେ ମୋ କାକା, ସେ ମତେ ଡାକିଛନ୍ତି କି ତମେ ଆସିଯାଅ ଆସିଯାଅ। ମୁଁ ସେଠିକି ଯିବି ତ 7-8 ବର୍ଷ ପରେ ଯାଇକି ଆସିବି।
ଏଇ, କଣ ମାନେ କଣ?
ଶୁଣୁ, ଇଏ ଖାଲି ହାତରେ 11 କେବିକି ଧରୁଛି, ଆଉ ବାପା ଜଣେ ସଚୋଟ ପୋଲିସ ଅଫିସର। ଯଦି ତାଙ୍କୁ ଏ ବିଷୟରେ ଜଣା ପଡିଲା ତାହେଲେ ପିଟି ପିଟିକାକୁ ଚଟଣି ବନେଇଦେବେ ପୁରା। ମୁଁ ମୋ ଜେଜେମା ପାଖକୁ ଯାଉଛି, 10 ବର୍ଷ ପରେ ଫେରିବି।
ଏଇ, ସେ ମୋ ଉପରେ ଭରସା କରିକି ଆସି ତ ମୋତେ ହିଁ ସବୁ ସୀମା ଗୁଡ଼ିକ ପାର କରିକି ପାସପୋର୍ଟ ଆଉ ଭିସାର ବ୍ୟବସ୍ଥା କରିକି ଆମେରିକା ପଠାଇବାର ଅଛି ତାକୁ। ଯଦି ତମେମାନେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ ତ ଠିକ୍ ଅଛି, ନହେଲେ ଏଠୁ ଯାଇପାର।
ଏଇ, ଯଦି ଏ ନିଷ୍ପତ୍ତି ନେଇସାରିଛି ୟାକୁ କେହି ରଖିପାରିବନି। ସେ ଯାହା ବି ହଉ ନା କାହିଁକି ବେଲୁ, ଆମେ ତୋ ସାଙ୍ଗରେ ଅଛୁ ନା କଣ କହୁଛ?
ମଦୁରାଇର ମ୍ୟାଚ୍ ତୁ ହାରିଗଲୁ ନା?
ଆମେ କେତେବେଳେ ହାରିଲୁ? ନା ହଉଛି ନରି, ନା ହଉଛି ନରି ମୋର, ଏକା ମାଡ଼ରେ ପିଆଇ ଦେବି କ୍ଷୀରି।
ଏଇ,
ଦେଖ ସାଙ୍ଗ, ତୁ ଯଦି ଖେଳିଥାନ୍ତୁ ଆଙ୍କର ସାହସ ହେଇଥାନ୍ତେ, ୟା ମୁଁ କହିଥାନ୍ତେ କହିଲୁ।
ଚିନ୍ତା କରନି, ଏମିତି ପରିସ୍ଥିତିରେ ଶାନ୍ତି ରହିବାଟା ଭଲ ହବ। ମ୍ୟାଚ୍ ଉପରେ ଧ୍ୟାନ ଦିଅ, ଆମେ ତାଙ୍କୁ ଫାଇନାଲରେ ଦେଖିବା।
ଆରେ ବେଲୁ, ତୁ ଏ ପର୍ଯ୍ୟନ୍ତ ଶୋଇଛୁ? 8ଟା ହେଇଗଲାଣି, ଉଠି ଯା। ଏବେ ଦେଖେ କେମିତି ଶୋଇଛି ବେଲୁ। ବେଲୁ, ଉଠୁ ଆଉ କଫି ପିଇଦେ। ପୁରା ଘର ଏପଟ ସେପଟ କରିକି ରଖିଛି। ପଚାରିଲେ କୋଉ ଫିଲ୍ମ ଡାଇଲଗ ଭଳି କହିବ ଯେ ଏପଟ ସେପଟ ହେଲେ ହିଁ ଘର ଭଳି ଲାଗୁଛି ମା, ନହେଲେ କାହାର ଭଡା ଘର ଭଳି ଲାଗୁଛି। କେତେ ବୁଝେଇବି ଏ ପିଲାକୁ।
ମା, ତୁ ମୋ ଚଷମା ଦେଖିଛୁ କି?
ଏବେ କଣ ହେଲା? ତାର ଧ୍ୟାନ ବି ମୁଁ ରଖିବି।
ମା, ମା, ଭାଇ କଫି ପିଇକି ପୁଣି ଶୋଇଗଲା।
ପୁଣି କଣ ହେଲା? ହଁ, ଆସୁଛି।
ଆରେ ୟାର,
ଏ କେମିତି ଶବ୍ଦ ଥିଲା ବେଲୁ?
ମା, ଲୁଚି ଯାଅ ଜଲ୍ଦି, ସେଠି ନୁହେଁ ଆଉ ଗୋଟେ ଜାଗାରେ। ବଞ୍ଚିଗଲି।
ଇଏ ତୁ କଣ କହୁଛୁ?
ହେ ପ୍ରଭୁ ନାରାୟଣ, ତମେ ରକ୍ଷା କରିବ ସମସ୍ତଙ୍କୁ। ଆଉ କଣ କହିବି ପ୍ରଭୁ?
ଏମିତି ଅଚାନକ ଗୀତ କାହିଁ ଗାଉଛୁ ତୁ? ତୁ ଠିକ ଅଛୁ ନା?
ଆଜି ଜନ୍ମାଷ୍ଟମୀ ନୁହେଁ?
ଆଜି କିଛି ପୂଜା ନାହିଁ।
ତ ମୁଁ ବି ତ କହୁଛି ଆଜି ଜନ୍ମାଷ୍ଟମୀ ନୁହେଁ। ତା ମାନେ ଏ ନୁହେଁ ଯେ ଆମେ ଠାକୁରଙ୍କୁ ଭୁଲିଯିବା, ବିଲକୁଲ ନୁହେଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ହେ ଭଗବାନ,
ମା, ମୋ ଗୋଲାପୀ ଚୁଡ଼ିଦାର କୋଉଠି?
ଢିଙ୍କ ଟିକା ଢିଙ୍କି ଟିକା।
ଆଲମାରିରେ ରଖିଛି, ଖୋଜିଦେ, ନହେଲେ ମୁଁ ଆସୁଛି।
କଣ?
ମୁଁ ମୋ ଡ୍ରେସ୍ ନେବି।
ଏଥିରେ ଡ୍ରେସ୍ ନାହିଁ।
ମା କହିଲା ମୋ ଗୋଲାପୀ ଡ୍ରେସ୍ ସେଇଥିରେ ଅଛି, ତୁ ଉଠିଲୁ।
ତୋ ପାଖରେ ଆଉ କିଛି ଡ୍ରେସ୍ ନାହିଁ କି ଯେ କେବଳ ଗୋଲାପୀ ଚୁଡ଼ିଦାର ପିନ୍ଧିବାର ଅଛି ତୋତେ?
ଠିକ ଅଛି।
ଏଇ!
କଣ ହେଲା?
କିଛି ନାହିଁ।
ଦେଖ ଏଇଟା, ତୁ ତ ଲିମିଟ କ୍ରସ୍ କରୁଛୁ ଭାଇ, ଆଗକୁ ଧ୍ୟାନ ରଖିବୁ। ହଁ।
ବେଲୁ, ତୁ ଏଇଠି କଣ କରୁଛୁ?
କିଛି ନାହିଁ ମା।
ସବୁବେଳେ ସକାଳୁ ତୋତେ ନ ଭୁଲିକି ଦିଟା କାମ କରିବାର ଅଛି।
କଣ?
ଗୋଟେ ଭଗବାନଙ୍କ ପ୍ରାର୍ଥନା, ଯାହା ଆମ ଭଲ ପାଇଁ, ଆଉ ଦ୍ୱିତୀୟ ସ୍ନାନ କରିବା।
ହୁଁ, ହଁ, ତମେ ବି ବହୁତ କହୁଛ ମା।
ଏଇ ନେ ଟାୱେଲ, ଯା। ହଁ, ଆରେ ଏ ତ ସତ ସତୀକା ଝିଅ ଭଳି ଦେଖାଯାଉଛି।
ହଁ, କଣ୍ଢେଇଟା ମା।
ପୁରାପୁରି ଜୀବିତ ଝିଅ ଭଳି ଲାଗୁଛି ଏ ତ।
ହଁ ମା, କାହିଁକି ନା ମୁଁ ଗୋଟେ ଝିଅକୁ କିଡନାପ କରିଦେଇଛି ଆଉ କଣ୍ଢେଇମାନଙ୍କ ଭିତରେ ଲୁଚେଇଛି।
ଆରେ ଚୁପ୍ ରହ।
ତମେ ଯାଅ କାମ କର।
ଇଏ ସୁନ୍ଦର ତ ଲାଗୁଛି, କିନ୍ତୁ ୟା ଭିତରେ କିଛି ଅଭାବ ଲାଗୁଛି। ହଁ, ବିନ୍ଦି ନାହିଁ। ଆ, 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 ହଁ
ତମେ ୟାକୁ ଟିକିଲି ଲଗେଇବାକୁ ଚାହୁଁଛ ତ?
ହଁ।
ଦିଅ, ମୁଁ ଲଗେଇ ଦଉଛି।
ଏବେ ଇଏ ସୁନ୍ଦର ଲାଗୁଛି ନା? ଯା, ଯାଇକି ସ୍ନାନ କରିଦେ।
ଶୁଣ, ମୋଟୁ ପାଣ୍ଡେ ସାର୍ ଏବେ ଆସିବେ, ଫଟୋ ଫାଇଲ୍ ଓପନ୍ କରିକି ରଖ।
କ'ଣ ହେଇଛି? ପୋଲିସ ଗୁଡ଼ା ଟିଭି କାହିଁ ଦେଖୁଛନ୍ତି?
Good morning sir.
ଆପଣଙ୍କ ହିସାବରେ ସ୍କେଚ୍ ହେଇଯାଇଛି ସାର୍।
ଇଏ ନୁହଁ।
ଏଇଟା କି?
ଇଏ ବି ନୁହଁ।
ସାର୍, ଏଇଟା?
ଇଏ ବି ନୁହଁ। ନାଇଁ ନାଇଁ, ଏମାନଙ୍କ ଭିତରୁ କେହି ନୁହଁ। ସିଏ ଅଲଗା ଦେଖାଯାଉଥିଲା। ସିଏ ଆମ ଇଜ୍ଜତ ମାଟିରେ ମିଶେଇ ଦେଇଛି, ଆଉ ଆମକୁ ତା ଚେହେରା ବି ମନେ ପଡୁନି।
ତା ଚେହେରା ମୋର ପୁରାପୁରି ମନେ ଅଛି ସାର୍, ତାକୁ ମୁଁ ଚେକ୍ ପୋଷ୍ଟର ସାମ୍ନାରେ ଦେଖିଥିଲି। ହଁ।
ବାପା, ଇଏ ତା ଚେହେରା ଦେଖିଛନ୍ତି। ଆସ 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 ଆସ, ପୋଲିସ ପୋଲିସ ପୋଲିସ। କେମିତି ଥିଲା ସେ?
ନିଆଁ ଭଳିଆ ଥିଲା ସେ।
ତମକୁ ଏମିତି କହିବାର ନଥିଲା, ତମେ ଏମିତି କାହିଁ କହିଲ? ଆସ ଆସ ଆସ, ଇଏ ତା ଚେହେରା ଦେଖିଛନ୍ତି, ଯେମିତି କହିବେ ସେମିତି ତିଆରି କର।
ତା ଆଖି ବଡ ବଡ ଥିଲା।
ଆଖି ବଡ କର।
Okay sir.
ବାସ୍ ଏମିତି। ହଁ, ସେ ସାଇଡକୁ ଟିକେ ଛୋଟ କରିଦେ। ହଁ, ନିଶକୁ ଟିକେ ସେଭ୍ କରିଦେ।
Okay
ଆଉ ତା ମୁହଁରେ ଟିକେ ପାଉଡର ମାରିଦେ।
ସାର୍, ଟିକେ ଏଇଟା ଦେଖିବେ।
ଜେମିନି ଗଣେଶନ। ବାପା, ଇଏ ଜେମିନି ଗଣେଶନଙ୍କ ଫଟୋ ତିଆରି କରିଛି। ସେ ଯୋଉ ସୁନ୍ଦର ଫିଲ୍ମଟା ଥିଲା, ଯାହାକୁ ଦେଖିକି ଆମେ ବହୁତ ଖୁସି ହଉଥିଲେ।
ମୁଁ ଆପଣଙ୍କୁ କହିଥିଲି ନା ସାର୍, ସେ ବିଲକୁଲ ନିଆଁ ଭଳିଆ ଦେଖାଯାଉଥିଲା। ସେ ନିଆଁ ପାଇଁ ଏ କମ୍ପ୍ୟୁଟର ବି କନଫ୍ୟୁଜ ହେଇଗଲାଣି। ତାକୁ ଧରିବା ପାଇଁ କଣ କରୁଛ ତମେ?
ବିନା ପ୍ରମାଣରେ ଆମେ ତାକୁ କେମିତି ଧରିପାରିବୁ? ଆପଣ ସେ ପୁଅକୁ ଜାଣିନାହାନ୍ତି, କିନ୍ତୁ ସେ ଝିଅକୁ ତ ଜାଣିଛନ୍ତି ନା? ତାର କୋଉ ଫଟୋ ତ ଥିବ ଆପଣଙ୍କ ପାଖରେ। ଫଟୋଟା ଦିଅନ୍ତୁ, ଆମେ ତାକୁ ଧରିବୁ।
ବାପା, ଇଏ ବହୁତ ଫାଷ୍ଟ ଅଛି। କି କଥା କହିଲେ ଆପଣ? ଆପଣଙ୍କ ନାଁ କଣ?
ଶିବ ସୁବ୍ରମଣ୍ୟମ।
ହଁ, ତୁ ଚିନ୍ତା କରନି, ପୁରା ଷ୍ଟେଟ୍ ମୋ ପଛରେ ଅଛି।